ଦର୍ଶକ ବନ୍ଧୁ, ଦୁଇ ଜଣ ନାବାଳକ ଏମିତି ଜଘନ୍ୟ କାଣ୍ଡ କରିପାରିବେ, କେହି କେବେ ଭାବି ବି ନଥିବେ। ଖବରଟି ଏତେ ଚିନ୍ତାଜନକ, ଖବରଟି ଏତେ ଦୁଃଖଦାୟକ, ଆମ ସୀମା ଟପିଯିବ। ଏ ଖବରଟି ଉତ୍ତରପ୍ରଦେଶରୁ ଆସୁଛି। ଉତ୍ତରପ୍ରଦେଶର କାଇରାନାର ଯିଏ ସାଂସଦ ରହିଛନ୍ତି, ତାଙ୍କର ନାଁ ହେଉଛି ଇକରା ହସନ। ତାଙ୍କର ଏକ ଆପତ୍ତିଜନକ ବା ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି କିଛି ଦିନ ହେଲା। ଅଶ୍ଳୀଳ ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭିଡ଼ିଓର ଯେତେବେଳେ ଯାଞ୍ଚ କରାଯାଇଛି, ଇକରା ହସନକୁ ନେଇକି ସେ ଯେଉଁ ଭିଡ଼ିଓ ହୋଇଛି, ତାକୁ ଯେତେବେଳେ ଯାଞ୍ଚ କରାଯାଇଛି, ସେ ଯାଞ୍ଚରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, ତାହା ଭୟଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ। କଥାଟି ହେଉଛି ଦର୍ଶକ ବନ୍ଧୁ, ଇକରା ହସନ ଯିଏକି ସାଂସଦ ରହିଛନ୍ତି କାଇରାନା ଉତ୍ତରପ୍ରଦେଶର, ତାଙ୍କୁ ନେଇକି ଏକ ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା। ଯେତେବେଳେ ଇକରା ହସନଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚିଲା, ସେ ଜାଣିବାକୁ ପାଇଲେ ଏହା ଏଆଇ ଜେନେରେଟେଡ୍ ଭିଡ଼ିଓ। ଏଆଇର ଟୁଲ୍ସ ବ୍ୟବହାର କରିକି ଏକ ଫେକ୍ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ତଦନ୍ତ କଲା ପୋଲିସ, ଜାଣିବାକୁ ପାଇଲା ଦୁଇ ଜଣ ଯୁବକ, ହରିୟାଣାର ନୁହ ଜିଲ୍ଲାର ଦୁଇ ଜଣ ଯୁବକ ସେ ଫେକ୍ ଭିଡ଼ିଓ ବନେଇଛନ୍ତି ଏବଂ ସେ ଆପତ୍ତିଜନକ ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ସେ ଦୁଇ ଜଣ ଯୁବକ ବନେଇଛନ୍ତି, ଯେଉଁମାନେ କି ହରିୟାଣାର ରହିଛନ୍ତି। ହରିୟାଣାର ନୁହ ଜିଲ୍ଲାର ସେ ଦୁଇ ଜଣ ଯୁବକ, ଯେଉଁମାନେ ନାବାଳକ। ଦର୍ଶକ ବନ୍ଧୁ, ନାବାଳକ, ଏଇ କଥାଟାକୁ ମନେ ରଖିବା ପାଇଁ ପଡ଼ିବ। ଦୁଇ ଜଣ ନାବାଳକ, ସାବାଳକ ବି ନୁହନ୍ତି, ଛୋଟ ପିଲା ଗୁଡ଼ିକ ଏଇ AI tools, artificial intelligence tool ବ୍ୟବହାର କରିକି ଜଣେ ମାନ୍ୟବର ସାଂସଦଙ୍କର ଆପତ୍ତିଜନକ ଅଶ୍ଳୀଳ ଭିଡ଼ିଓ ସେମାନେ ଜେନେରେଟ୍ କରିଛନ୍ତି, ଫେକ୍ ଭିଡ଼ିଓ। ଜଣଙ୍କର ମାନ, ଇଜ୍ଜତ, ସମ୍ମାନ, ଜଣେ ମହିଳାଙ୍କର ମାନ, ଇଜ୍ଜତ, ସମ୍ମାନକୁ ମାଟିରେ ମିଶାଇଛନ୍ତି। ଯେତେବେଳେ ସେ କଥା କାଇରାନାର ସାଂସଦ ଯିଏକି ଇକରା ହସନ ରହିଛନ୍ତି, ତାଙ୍କ ପାଖକୁ ରହିଲା, ସେ କମ୍ପ୍ଲେନ୍ ଲଞ୍ଚ କଲେ। ହରିୟାଣାର ସେ ନୁହ ଜିଲ୍ଲାର ଯିଏ ରହିଛନ୍ତି, କଂଗ୍ରେସର ଅଧ୍ୟକ୍ଷ ଯିଏ ରହିଛନ୍ତି ରଜିଆ ବାନୋ, ତାଙ୍କୁ ସେ କଣ୍ଟାକ୍ଟ କଲେ ଏବଂ ରଜିଆ ବାନୋ ସେ ଗାଁକୁ ଗଲେ, ନୁହ ଜିଲ୍ଲାର ସେ ଗାଁକୁ ଯାଇଛନ୍ତି ଏବଂ ସେ ଦୁଇ ଜଣ ଯୁବକଙ୍କୁ, ଦୁଇ ଜଣ ନାବାଳକଙ୍କୁ ଚିହ୍ନଟ କଲେ। ଯେତେବେଳେ ସେମାନଙ୍କୁ ପଚରା ହେଲା, ତାଙ୍କୁ ମାଡ଼ ବି ହେଇଛି, ଭଲ ମାଡ଼ ବି ହେଇଛି ତାଙ୍କୁ, ସେ ଦୁଇ ଜଣ ନାବାଳକଙ୍କୁ। ଯେତେବେଳେ ମାଡ଼ ହେଲା, ସେମାନେ ରାଜି ହେଲେ କି ସେମାନେ ହିଁ ସେ ଫେକ୍ ଭିଡ଼ିଓ ବନେଇଛନ୍ତି ଏବଂ କେଉଁଥିରେ ବନେଇଛନ୍ତି? ଏଆଇ ଟୁଲ୍ସ ବ୍ୟବହାର କରିକି। ଏଆଇ ଟୁଲ୍ସ ବ୍ୟବହାର କରିକି ସେମାନେ ଜଣେ ସାଂସଦଙ୍କର, ମାନ୍ୟବର ସାଂସଦଙ୍କର ସେମାନେ ଫେକ୍ ଭିଡ଼ିଓ ଏବଂ ଅଶ୍ଳୀଳ ଭିଡ଼ିଓ, ଦର୍ଶକ ବନ୍ଧୁ, ଆପତ୍ତିଜନକ ଭିଡ଼ିଓ, ଜଣେ ପୁରୁଷଙ୍କ ସହିତ ଏକ ଆପତ୍ତିଜନକ ଭିଡ଼ିଓ ସେମାନେ ବନେଇଛନ୍ତି। ସେ ଦୁଃସାହସ କରିଛନ୍ତି ସେମାନେ। ତ ଯଦି ଏଆଇ ଟୁଲ୍ସ ବ୍ୟବହାର କରିକି ଜଣେ ସାଧାରଣ ଲୋକ, ଦୁଇ ଜଣ ମିଶିକି ସାବାଳକ, ସେମାନେ ଜଣେ ମାନ୍ୟବର ସାଂସଦଙ୍କର ଏଭଳି ଆପତ୍ତିଜନକ ଭିଡ଼ିଓ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ମଧ୍ୟ ଜଣେ କରିପାରିବ। ମାନ ଇଜ୍ଜତ, ଇଏ ତ ସାଂସଦ ଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଲା। ଯେଉଁଭଳି ଭାବରେ ରଜିଆ ବାନୋ ସେ ଗାଁକୁ ଗଲେ, ସେ ପିଲାମାନଙ୍କୁ ମାଡ଼ ମରା ହେଲା। ସେ ପିଲାମାନେ ଭୁଲ ମଧ୍ୟ ମାଗିଲେ କି ସେମାନଙ୍କର ଭୁଲ ହେଇଛି, ସେମାନେ ଏଆଇ ମାଧ୍ୟମରେ ଏଇ ଫେକ୍ ଭିଡ଼ିଓ ସାଂସଦଙ୍କର କରିଛନ୍ତି, ଏମ୍ପିଙ୍କର ସେମାନେ ଫେକ୍ ଭିଡ଼ିଓ ବନେଇଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ ଜାଣିଛନ୍ତି? ସେ ପିଲାମାନେ କହିଛନ୍ତି, ଆମକୁ ଭାଇରାଲ ହେବାର ଥିଲା, ଭ୍ୟୁଜ୍ ପାଇବାର ଥିଲା। ଫେସବୁକରେ ସେମାନଙ୍କୁ ଭ୍ୟୁଜ୍ ପାଇବାର ନିଶା, ଲୋକଙ୍କର ଫଲୋଅର୍ସ ବଢ଼ାଇବାର ନିଶା। ସେ ନିଶା ପାଇଁ ସେମାନେ ଜଣେ ମହିଳାଙ୍କର, ଯିଏକି ସାଂସଦ ଅଛନ୍ତି, ତାଙ୍କର ଅଶ୍ଳୀଳ ଫେକ୍ ଭିଡ଼ିଓ ବନେଇବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତାପରେ ସେ ଗାଁ ଲୋକମାନେ ସମୂହ ଭାବରେ ସେ ଦୁଇ ଜଣ ନାବାଳକଙ୍କ ପାଇଁ ଗାଁ ଲୋକ ଭୁଲ ମାଗିଲେ ଏବଂ ଭୁଲ ମାଗିବା ପରେ ନାବାଳକଙ୍କୁ ଯେତେବେଳେ ମାଡ଼ ହେଲା, ସେମାନେ ରାଜି ହେଲେ କି ସେମାନେ ହିଁ ସେ ଫେକ୍ ଭିଡ଼ିଓ ବନେଇଛନ୍ତି ଏବଂ କେଉଁଥିରେ ବନେଇଛନ୍ତି? ଏଆଇ ଟୁଲ୍ସ ବ୍ୟବହାର କରିକି। ଏଆଇ ଟୁଲ୍ସ ବ୍ୟବହାର କରିକି ସେମାନେ ଜଣେ ସାଂସଦଙ୍କର, ମାନ୍ୟବର ସାଂସଦଙ୍କର ସେମାନେ ଫେକ୍ ଭିଡ଼ିଓ ଏବଂ ଅଶ୍ଳୀଳ ଭିଡ଼ିଓ, ଦର୍ଶକ ବନ୍ଧୁ, ଆପତ୍ତିଜନକ ଭିଡ଼ିଓ, ଜଣେ ପୁରୁଷଙ୍କ ସହିତ ଏକ ଆପତ୍ତିଜନକ ଭିଡ଼ିଓ ସେମାନେ ବନେଇଛନ୍ତି। ସେ ଦୁଃସାହସ କରିଛନ୍ତି ସେମାନେ। ତ ଯଦି ଏଆଇ ଟୁଲ୍ସ ବ୍ୟବହାର କରିକି ଜଣେ ସାଧାରଣ ଲୋକ, ଦୁଇ ଜଣ ମିଶିକି ସାବାଳକ, ସେମାନେ ଜଣେ ମାନ୍ୟବର ସାଂସଦଙ୍କର ଏଭଳି ଆପତ୍ତିଜନକ ଭିଡ଼ିଓ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ମଧ୍ୟ ଜଣେ କରିପାରିବ। ମାନ ଇଜ୍ଜତ, ଇଏ ତ ସାଂସଦ ଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ ହେଲା। ଯେଉଁଭଳି ଭାବରେ ରଜିଆ ବାନୋ ସେ ଗାଁକୁ ଗଲେ, ସେ ପିଲାମାନଙ୍କୁ ମାଡ଼ ମରା ହେଲା, ସେ ପିଲାମାନେ ଭୁଲ ମଧ୍ୟ ମାଗିଲେ କି ସେମାନଙ୍କର ଭୁଲ ହେଇଛି। ସେମାନେ ଏଆଇ ମାଧ୍ୟମରେ ଏଇ ଫେକ୍ ଭିଡ଼ିଓ ସାଂସଦଙ୍କର କରିଛନ୍ତି, ଏମ୍ପିଙ୍କର ସେମାନେ ଫେକ୍ ଭିଡ଼ିଓ ବନେଇଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ ଜାଣିଛନ୍ତି? ସେ ପିଲାମାନେ କହିଛନ୍ତି, ଆମକୁ ଭାଇରାଲ ହେବାର ଥିଲା, ଭ୍ୟୁଜ୍ ପାଇବାର ଥିଲା। ଫେସବୁକରେ ସେମାନଙ୍କୁ ଭ୍ୟୁଜ୍ ପାଇବାର ନିଶା, ଲୋକଙ୍କର ଫଲୋଅର୍ସ ବଢ଼ାଇବାର ନିଶା। ସେ ନିଶା ପାଇଁ ସେମାନେ ଜଣେ ମହିଳାଙ୍କର, ଯିଏକି ସାଂସଦ ଅଛନ୍ତି, ତାଙ୍କର ଅଶ୍ଳୀଳ ଫେକ୍ ଭିଡ଼ିଓ ବନେଇବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତାପରେ ସେ ଗାଁ ଲୋକମାନେ ସମୂହ ଭାବରେ ସେ ଦୁଇ ଜଣ ନାବାଳକଙ୍କ ପାଇଁ ଗାଁ ଲୋକ ଭୁଲ ମାଗିଲେ ଏବଂ ଭୁଲ ମାଗିବା ପରେ ଇକରା ହସନ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ସେ ଜାଗାରେ ସେ ମାଫ କରିଛନ୍ତି। ସେ ଦୁଇ ଜଣ ନାବାଳକଙ୍କୁ ମାଫ କରିଛନ୍ତି, ସେ ଜାଗାରେ କ୍ଷମା ଦେଇ ଦେଇଛନ୍ତି ଇକରା ହସନ। ସେ ସମାଜବାଦୀ ପାର୍ଟିର ଜଣେ ଏମ୍ପି, ଉତ୍ତରପ୍ରଦେଶର ଏମ୍ପି। ତାଙ୍କୁ ହରିୟାଣାର ଦୁଇ ଜଣ ଯୁବକ ତାଙ୍କର ସେ ଫେକ୍ ଭିଡ଼ିଓ ବନେଇଛନ୍ତି। ଦର୍ଶକ ବନ୍ଧୁ, ଏବେ କଥା ହେଉଛି, ଶେଷରେ ସେ ମାଫ କରିଛନ୍ତି ଏବଂ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତା ଉପରେ ଆକ୍ସନ୍ ନେଇଛି ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ଏସବୁ ଜିନିଷ ନ ହୁଏ, ତା ଉପରେ ମଧ୍ୟ କଡ଼ା ଆକ୍ସନ୍ ନେବା ପାଇଁ ଏମ୍ପି ଇକରା ହସନ କହିଛନ୍ତି। କଥା ଏବେ ଏହା ପଡ଼ିଛି କି ଏଆଇ ମାଧ୍ୟମରେ, ଏଆଇର ଏଇ ଭୁଲ ବ୍ୟବହାରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାରରେ ମାତ୍ର କିଛି କ୍ଲିକ୍ କରିକି ମୋବାଇଲ ଫୋନରେ ଜଣେ ମହିଳାଙ୍କର ମାନ ଇଜ୍ଜତ ମାଟିରେ ମିଶିବା ପାଇଁ ପଛେଇ ନାହାନ୍ତି ଏଇ ନାବାଳକମାନେ। ଏବଂ ଆମେ ଏବେ ଯେଉଁ ଆଗାମୀ ପିଢ଼ିକୁ ମୋବାଇଲ ଦଉଛେ, ଗୋଟେ ଗୋଟେ ମୋବାଇଲ ସେମାନେ ଧରୁଛନ୍ତି, ଛୋଟ ଛୋଟ ଛୁଆମାନେ ମୋବାଇଲ ଧରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମକୁ ସଚେତନ ହେବାର ସମୟ ଆସିଛି। ଆମ ଛୁଆ, ଆମ ଭଣଜା, ଆମ ଭାଣିଜୀ, ଆମ ନାତି, ଆମ ନାତୁଣୀ କ'ଣ ସେମାନେ, ଆପଣଙ୍କ ବୟସ ଯାହା ବି ହେଇଥାଏ ଦର୍ଶକ ବନ୍ଧୁ, ଆମର ଯାହା ରହିଛି, ମୋର ଘର ଲୋକର ଯେଉଁ ଛୋଟ ଛୁଆ କେହି ରହିଛନ୍ତି, ସେ କ'ଣ ଦେଖୁଛି, ସେ କ'ଣ ସେଥିରୁ ଶିଖୁଛି, ସେ କେଉଁ ଟୁଲ୍ସ ବ୍ୟବହାର କରୁଛି? ଖାଲି କହିଦେଲେ ହେବ ନାହିଁ କି ଏ ମୋବାଇଲ ଧରୁଛି, ସେ ବହୁତ ସ୍ମାର୍ଟ। ମୋବାଇଲ ଧରିବାଟା କିଛି ସ୍ମାର୍ଟ ନୁହଁ, ଦୁଇଟା ସୁଇଚ୍ ଟିପିବା ସ୍ମାର୍ଟ ନୁହଁ। ସେ ଭିତରେ କ'ଣ ଦେଖୁଛି, ଆମକୁ ସଚେତନ ହେବା ପାଇଁ ପଡ଼ିବ। କାରଣ ମାତ୍ର କିଛି କ୍ଲିକ୍ରେ ମୋବାଇଲରେ ବହୁତ ଭଲ ଜିନିଷ ରହିଛି। ଆଜିକା ଦୁନିଆରେ ଆଗକୁ ବଢ଼ିବା ପାଇଁ ମୋବାଇଲ ନିଶ୍ଚିତ ଭାବରେ ଦରକାର, କିନ୍ତୁ ମୋବାଇଲର ସଦୁପଯୋଗ ହେଉଛି ନା ନାହିଁ, ଆମର ଯେଉଁ ନାବାଳକମାନେ ରହିଛନ୍ତି ସେମାନଙ୍କର ସେତିଟା ଜ୍ଞାନ ନାହିଁ। କିନ୍ତୁ ସେ ଅଜ୍ଞାନତାରେ ସେମାନେ ଭୁଲ କରିକି ଏଡ଼େ ବଡ଼ ବଡ଼ ପାପ ମଧ୍ୟ କରିଯିବେ। ସେଇ ଜିନିଷକୁ ଆମକୁ ଅଟକେଇବା ପାଇଁ ପଡ଼ିବ। ଆପଣ ଭାବନ୍ତୁ, ଜଣେ ମାନ୍ୟବର ସାଂସଦଙ୍କର ଏଭଳି ଫେକ୍ ଭିଡ଼ିଓ ବାହାରି ପାରୁଛି, ସାଧାରଣ ଲୋକଙ୍କର ମଧ୍ୟ ବାହାରି ପାରିବ। ଏବଂ ଆମେ ଡିପ୍ ଫେକ୍ କଥା ଦେଖିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେକ୍ ଭିଡ଼ିଓ ବାହାରିଛି। ଏଇ ଏଆଇ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେ ଭଲ, ସେତେ ମାରାତ୍ମକ। କୌଣସି ଲୋକର ଡିପ୍ ଫେକ୍ ଭିଡ଼ିଓ ବାହାରି ଯାଇପାରୁଛି, ପ୍ରଧାନମନ୍ତ୍ରୀଙ୍କର ବାହାରିଛି, ଅନେକ ସେଲିବ୍ରିଟିସ୍ଙ୍କର ବାହାରିଛି। ଆଲିଆ ଭଟ୍ଟଙ୍କର, ଆମେ କହିବା ବଲିଉଡ ସେଲିବ୍ରିଟିସ୍ଙ୍କ ଏଆଇ ଭିଡ଼ିଓ, ଫେକ୍ ଭିଡ଼ିଓ ବାହାରିଛି। ଏବେ ସାଂସଦଙ୍କର ଫେକ୍ ଭିଡ଼ିଓ ବାହାରିଲାଣି, ପୁଣି ଆପତ୍ତିଜନକ। ତ ନିଶ୍ଚିତ ଭାବରେ ଏବେ ସଚେତନ ହେବାର ସମୟ ଆସିଛି ଏବଂ ଏମିତି ଯଦି ଭିଡ଼ିଓ ଆସିପାରୁଛି, ତାହେଲେ ଆମକୁ ସଚେତନ ହେବାର ଏବେ ସମୟ ଆସିଯାଇଛି ଏବଂ ଟେକ୍ନୋଲୋଜିକୁ, ଏଆଇକୁ କେମିତି ସଦୁପଯୋଗ କରିବା, କେମିତି ଭଲ ହିସାବରେ ତାକୁ ବ୍ୟବହାର କରିବା, ସେ ବିଷୟରେ ଆମକୁ ଏବଂ ସରକାରକୁ ଚିନ୍ତା କରିବାକୁ ପଡ଼ିବ।